ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ମୁଁ ମୋର ଗାର୍ଡ଼େନରୁ ହିଁ ବ୍ଲଗ୍ ଆରମ୍ଭ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର କୁନି ବଟରଫ୍ଲାଇଟେ ଫୁଲ ଉପରେ ବସିଛି। ବହୁତ ସୁନ୍ଦର ଲାଗିଲା ଦେଖିକି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି। କେତେ ଛୋଟ ବଟରଫ୍ଲାଇଟା, କେତେ ସୁନ୍ଦର ତାର ପ୍ରିଣ୍ଟ ଦେଖନ୍ତୁ। ହ୍ୱାଇଟ୍ କଲର୍ ଉପରେ ଅରେଞ୍ଜ ଆଉ ବ୍ଲାକ୍ କଲର୍ର ଛିଟା ତା ଦେହରେ ପଡ଼ିଛି, ବହୁତ ସୁନ୍ଦର ଦେଖାହେଉଛି। ସତରେ ମୋତେ ଏଇସବୁ ଜିନିଷ ଦେଖିଲେ ମାନେ ଲାଗେ କି ଭଗବାନ କେତେ ଭାବି ଚିନ୍ତି କେତେ ସୁନ୍ଦର ଭାବରେ ଆମର ସୃଷ୍ଟିଟାକୁ ତିଆରି କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ, ଉପଭୋଗ କରିବା ପାଇଁ, ଏନ୍ଜୟ କରିବା ପାଇଁ। ଆଜି ପାଗ ବି ବହୁତ ବଢ଼ିଆ କରିଛି। ଦେଖନ୍ତୁ, ନୀଳ ଆକାଶ ଉପରେ ଧଳା ଧଳା ମେଘର ବାଦଲ କେତେ ସୁନ୍ଦର ଦେଖାହେଉଛି। ମୁଁ କିଛି ବି ଫିଲ୍ଟର ପକେଇନି କ୍ୟାମେରାରେ, କେବଳ କ୍ୟାମେରା ଉଠେଇକି ନର୍ମାଲ ସୁଟ୍ କରୁଛି। କେତେ ବଢ଼ିଆ ଭ୍ୟୁ ଆସିଛି ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ଏମିତି ବେଳେବେଳେ ହିଁ ଏମିତି ଭ୍ୟୁ ଆସେ। ତ ଚାଲନ୍ତୁ, ଏବେ ଗାର୍ଡ଼େନର ଗୋଟେ ଅପଡ଼େଟ୍ ଦେଇଦେବି, କ'ଣ କ'ଣ ଫୁଲ ଫୁଟିଛି। ମୋର ତ ସକାଳେ ଉଠିଲା ମାନେ ମୋ ଦିନ ଆରମ୍ଭ ହୁଏ ମୋ ଗାର୍ଡ଼େନରୁ। ମୁହଁ ଧୋଇକି ମୁଁ ଆଗ ଆସେ ଫୁଲ ତୋଳିବା ପାଇଁ। ତ ଫୁଲମାନଙ୍କୁ ଦର୍ଶନ ନ କଲା ଯାଏଁ ମୁଁ ମୋର ଦିନ ଆରମ୍ଭ କରେନି, ମୋତେ ଭଲ ଲାଗେନି। ତ ସଦାବିହାରୀ ଏଠି ତ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖାଏ, ଯେମିତିକି ଏଠି ମୋର ଟୋଟାଲ୍ 7ଟା କଲର୍ର ସଦାବିହାରୀ ଅଛି। ମୁଁ ତାକୁ ଗୋଟେ ଜାଗାରେ ହିଁ ରଖିଛି ଭଲ ଲାଗିବ ବୋଲି। ଡେଲି କିଛି ଫୁଲ ଝଡ଼ି ପଡ଼େ, ପୁଣି କିଛି ନୂଆ ଫୁଲ ଫୁଟିଯାଏ, ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ବି ଭିଡ଼ିଓରେ ଦେଖିକି କାଉଣ୍ଟ କରିନିଅନ୍ତୁ ଏଠି ଟୋଟାଲ୍ କେତେଟା କଲର୍ ଫୁଲ ଅଛି। ତ ଏଠି ଲାଇଟ୍ ପିଙ୍କ କଲର୍ ଅଛି, ପର୍ପଲ୍ କଲର୍ ଅଛି, ଡିପ୍ ପର୍ପଲ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ରେଡ଼୍ କଲର୍ ଅଛି, ଆଉ ପୁରା ପର୍ପଲ୍ କଲର୍ ଉପରେ ୟେଲୋ ଟୋପା ସେମିତି ବି ଅଛି। ତ ଏମିତି କରିକି ମୋ ପାଖରେ ଏଠି 7ଟା କଲର୍ର ଫୁଲ ଅଛି। ଏହାର ଆହୁରି ବହୁତ ଭେରାଇଟି କଲର୍ ବି ଆସୁଛି, କିନ୍ତୁ ମୋ ପାଖରେ ନାହିଁ। ଯଦି ମୋତେ କେବେ ମିଳିବ, ନର୍ସରୀରେ ଦେଖିବାକୁ ପାଇବି, ନିଶ୍ଚିତ ଆଣିକି ଏଠି ଆଡ଼୍ କରିବି, କାହିଁକିନା ଏଇ ଗୋଟେ ହିଁ ଫୁଲ ଯେଉଁଟା ବର୍ଷ ସାରା ଫୁଲ ଫୁଟେ ମୋ ଗାର୍ଡ଼େନରେ, ଆଉ ମୋତେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ଏଥିରୁ ମଞ୍ଜି ବି ରେଡ଼ି ହେଇଯାଏ। ଏବେ କିନ୍ତୁ ହେଉନି, ବର୍ଷା ସିଜନରେ ଏଥିରୁ ମଞ୍ଜି ହୁଏନି, ତା ଫୁଲ ସବୁ ଝଡ଼ିଯାଏ। କିନ୍ତୁ ମଞ୍ଜି ରେଡ଼ି ହେଇକି ବି ସେ ମଞ୍ଜିରୁ ବି ଆପଣ କେବେ ମରିବନି ଆଉ ସେ ଗଛ, ସେ ମଞ୍ଜିରୁ ପୁଣି ନୂଆ ନୂଆ ଗଛ ରେଡ଼ି କରିପାରିବେ। ଆଉ ଆପେ ଆପେ ବି ବହୁତ ସାରା କୁଣ୍ଡରେ ତା ମଞ୍ଜି ପଡ଼ିକି ଗଛ ଉଠିଯାଏ।
ମାଉସୀଙ୍କ ମନ ଆଜି ଦୁଃଖ, କାହିଁକିନା ତାଙ୍କ ମୁଣ୍ଡରେ ଆଜି ବେଶୀ ଫୁଲ ଫୁଟିନି।
ଏଠି ଅଛି ମୋର କଲିୟସର ପ୍ଲାଣ୍ଟ। ପୁରା ବହୁତ ଗୁଡ଼ା ଗଛ ଥିଲା, ସେଥିରୁ ଏବେ 2ଟା ହିଁ ଡାଳ ମାତ୍ର ବଞ୍ଚିଛି, ସେଠି ମୁଁ ପୋତିଛି। ଆଉ ଏସବୁ ତରା ଗେଣ୍ଡୁ ଗଛ ବି କେତେ ପୁରା ଛେନଛେନିଆ ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ ଫୁଲ ଆସିଯିବ। ଏଠି ବି ସଦାବିହାରୀ ବହୁତ ପୁରୁଣା ଗଛଟା, ସେଥିରେ ବି ବହୁତ ସାରା ଫୁଲ ଏବେ ଫୁଟିଛି। ସେ କୁଣ୍ଡରେ ଆହୁରି ବି ବହୁତ ସାରା ଛୋଟ ଛୋଟ ଗଛ ହେଇଗଲାଣି ରେଡ଼ି ଫୁଲ ଫୁଟିବା ପାଇଁ। ଏଇଠି ଗୋଟେ କୁଣ୍ଡରେ ଦେଖନ୍ତୁ, ଏଇ ଛୋଟ ଗଛଟା ଗୋଟେ ଉଠିଛି। ମୋତେ ଲାଗୁଛି ଏଇଟା ବି ଗୋଟେ କିଛି ଫୁଲ ଗଛ ହିଁ ହେଇଥିବ, କାହିଁକିନା ଯେତେବେଳେ ଆମେ ନର୍ସରୀରୁ କିଛି ଗଛ ଆଣିଥାଉ, ସେଥିରେ କିଛି ମଞ୍ଜି ବି ପଡ଼ିକି ପଳେଇ ଆସିଥାଏ ସେଇ ମାଟିରେ। ତ ସେମିତି କିଛି ଫୁଲ ଗଛ ବୋଲି ଲାଗୁଛି, ବଡ଼ ହେଲା ପରେ ଜଣାପଡ଼ିବ। ଆଉ ଏପଟେ ଏଇ ଯେଉଁ ମିନି ମନ୍ଦାର ଆଜି ଗୋଟେ ହିଁ ଫୁଟିଛି, ବେଶୀ ଫୁଟିନି। ଆଜି ଠାକୁରଙ୍କୁ ପୂଜା କଲା ଭଳିଆ ବେଶୀ କିଛି ଫୁଲ ଫୁଟିନି ଗାର୍ଡ଼େନରେ। ଆଉ ଯେହେତୁ କଚଡ଼ା ବର୍ଷା ହେଇଥିଲା, ତ ବେଶୀ କିଛି ସେମିତି ଫୁଟିନି। ଏଠି ଗୋଟେ ଅରେଞ୍ଜ କଲର୍ର ଥୋକା ମନ୍ଦାରଟା ବହୁତ ଦିନ ପରେ ଗୋଟେ କଢ଼ ଆସିଛି, ଫୁଟିବ। ଏଠି ରେନ୍ ଲିଲି ବି ଗୋଟେ ଫୁଟିଛି। ଆଉ ଏପଟେ ଦେଖିବା, ଏଠି ହ୍ୱାଇଟ୍ ମନ୍ଦାର ଗୋଟେ ଫୁଟିଛି। ହ୍ୱାଇଟ୍ ମନ୍ଦାରଟା ବି ତାର ଠିକ୍ ପରଫେକ୍ଟ ସାଇଜ୍ ହେଇଗଲାଣି। ଫାଷ୍ଟ ଫାଷ୍ଟ ଛୋଟ ଛୋଟ ଫୁଟୁଥିଲା ଖରାରେ। ଏଠି ଟଗର ଫୁଲ ବି ତିନି ଚାରିଟା ଫୁଟିଛି। ଆଉ ଏପଟେ ନାଲି ମନ୍ଦାର ବି ଗୋଟେ ହିଁ ଫୁଟିଛି, ବହୁତ ସୁନ୍ଦର କଲର୍ ଆସିଛି, ପୁରା ବଢ଼ିଆ ରେଡ଼୍ କଲର୍ଟା। ଆକ୍ଚୁଆଲି ଏସବୁ ଦେଶୀ ମନ୍ଦାର ହିଁ ଡେଲି ଡେଲି ଫୁଟିବ, କିନ୍ତୁ ଯେଉଁ ହାଇବ୍ରିଡ଼୍ ମନ୍ଦାର ଅଛି ସେଗୁଡ଼ା ବେଶୀ ଫୁଟେନି, ବହୁତ ଡେରିରେ ତାର ଫୁଲ ଆସେ। ଏପଟେ ଅପରାଜିତା ଗଛରେ ବି ଦେଖନ୍ତୁ ଚାରିଟା ଫୁଲ ଫୁଟିଛି। ଏଇଟା ଥୁକା ଅପରାଜିତାଟା, ବହୁତ ସୁନ୍ଦର ଲାଗୁଛି ବ୍ଲୁ କଲର୍ଟା। ଆଉ ଏପଟେ ରହିଲା ମସ୍ ରୋଜ୍, ପର୍ଚୁଲାକା, ପର୍ସଲେନ୍, ଏସବୁ ଏବେ କିଛି ଭଲ କି ଫୁଟିନି। ମୁଁ ଆପଣମାନଙ୍କୁ ପୁଣି ଫୁଟିଲେ ଆସିକି ନେକ୍ସଟ ଦେଖେଇବି। ଏବେ ସକାଳେ ଭଲ କି କିଛି ଫୁଟିନି, ଅଧା ଅଧା ଫୁଟିକି ରହିଛି ଫୁଲ ଗୁଡ଼ା। ପର୍ସଲେନ୍ ଗୁଡ଼ା ଆଗ ଫୁଟିଯାଏ, ବଟ୍ ମସ୍ ରୋଜ୍ ଗୁଡ଼ା 9ଟା ପରେ ହିଁ ଫୁଟେ। ତ ମୁଁ ଆଉଥରେ ଆସିକି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୁଁ ନେକ୍ସଟ ଡେ ଆସିକି ସୁଟ୍ କରୁଛି। ଏଠି ଦେଖନ୍ତୁ, ତିନିଟା ଫୁଲ ଫୁଟିଛି। ଏଇଟା ଯେଉଁ ଆପେ ଆପେ ଏଠି ପର୍ସଲେନ୍ର ଗଛ ଦୁଇଟା ଉଠିଥିଲା ଏଇ ମନ୍ଦାର ଗଛର କୁଣ୍ଡରେ। ତ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଫ୍ରିରେ ପାଇଥିବା ଗଛର ଫୁଲ ଫୁଟିବାର ମଜା ହିଁ କିଛି ଅଲଗା, ସେ ଆନନ୍ଦ ଗୋଟେ ଅଲଗା ଟାଇପ୍ର ଆସେ। ଫ୍ରିରେ ମିଳିଯାଇଥିଲା ଗଛଟା, ସେଥିରେ ଫୁଲ ଫୁଟିଲା, ବହୁତ ସୁନ୍ଦର ଖୁସି ଲାଗୁଛି ଦେଖିକି। ତାପରେ ଏପଟେ ତ ଆଜି ନଜାରା କିଛି ଅଲଗା ହିଁ ଅଛି, ଦେଖିନିଅନ୍ତୁ ଆପଣମାନେ ନିଜେ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁଲସୁଲିଆ ପବନ ଦେଉଛି, ତା ସାଙ୍ଗରେ ଏସବୁ।
ଫୁଲ ଏତେ ସୁନ୍ଦର ଦେଖାହେଉଛି, ମାନେ ମୋ ମନ ତ ପୁରା ଖୁସି ହେଇଗଲା। ମୁଁ ଆକ୍ଚୁଆଲି କ୍ରିଷ୍ଣା ଆଉ ତା ବାବା ପଳେଇଗଲା ପରେ ସେ ସ୍କୁଲ ଯାଏ, ଇଏ ଅଫିସ୍ ଯାଆନ୍ତି, ତ ସେମାନେ ଗଲା ପରେ ମୁଁ ପ୍ରତ୍ୟେକ ଦିନ 10ଟା ବେଳେ ଥରେ ଆସିକି ଏସବୁ ଫୁଲକୁ ଦେଖିକି ଭିଡ଼ିଓ କରିକି ଯାଏ। ମୋତେ ଭଲ ଲାଗେ, କାହିଁକିନା ନିଜ ହାତରେ ଲଗେଇଛି ଏ ଗଛମାନଙ୍କୁ, ନିଜେ ରେଡ଼ି କରିଛି। ତେଣୁ ନିଜେ ଲଗେଇଥିବା ଗଛରେ ଫୁଲ ବା ଫଳ ଦେଖିଲେ ଯେଉଁ ଆନନ୍ଦ, ଯେଉଁ ଖୁସି ମିଳେ, ସେଇଟା ଯେଉଁମାନେ ଫିଲ୍ କରିଥିବେ ସେଇମାନେ ହିଁ ଜାଣିଥିବେ। ମୋତେ ତ ବହୁତ ଖୁସି ଲାଗୁଛି, ଏଠି ଛାଡ଼ିକି ଯିବା ପାଇଁ ହିଁ ଇଚ୍ଛା ହେଉନି, କାହିଁକିନା ଛୋଟ ଛୋଟ ଗଛକୁ ମୁଁ କାଟି କାଟିକି ଲଗେଇ ଲଗେଇ ଆଜି ଏତେ ସାରା ଫୁଲ ଦେଖିଲା ପରେ ମୋତେ ଏଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ବହୁତ ଖୁସି ହେବି। ବାଲୁ।
ହଁ, ତ ଆଜି ଆମେ ଯାଉଛୁ ଗୋଟେ ସାଟରଡେ ଟ୍ରିପ୍। ତ ଏଇ ଟ୍ରିପ୍ରେ ଆମେ ଏଇନା ଯାଉଛୁ ଲଞ୍ଚ ଖାଇବା ପାଇଁ, ଯେଉଁଟାକି ଚିକେନ୍ ବିରିୟାନୀ। ଆମେ ରେଷ୍ଟୁରାଣ୍ଟକୁ ଯିବୁ ଆଉ ତାପରେ ଆମେ ଯିବୁ ଗୋଟେ ନର୍ସରୀକୁ, ଯେଉଁଠିକି ମାମା 2ଟା ଗଛ କିଣିବେ କି କେତେ ଗଛ କିଣିବେ ଜାଣିନି, କାହିଁକିନା ବେଳେ ବେଳେ ସିଏ 5ଟା ବି ଗଛ କିଣନ୍ତି। ଆଉ ତାପରେ ଆମେ ଯିବା ଫରେଷ୍ଟ ପାର୍କ, ସେଇଠି ମୁଁ ପବଜି ଖେଳିବି, ମାନେ ମୋବାଇଲରେ ନୁହେଁ। ସେଇଠି ତ ଗୋଟେ ଅଲଗା ମଜା ଅଛି, ଯେଉଁଠିକି ଗୋଟେ ଟୁଇଷ୍ଟ ଅଛି, ଯେଉଁଠି ଆମେ ଏମିତି ଡେଇଁ ଡେଇଁକି ପବଜି ଖେଳିପାରିବା।
ଏ କ୍ରିଷ୍ଣା କେତେ ଗପୁଛି। ଦେଲୁ କ୍ରିଷ୍ଣା, ତୋ ଚପଲ ଦିଟା ଦେଲୁ, ମୁଁ ପିନ୍ଧିକି ଯିବି। ଦେ କ୍ରିଷ୍ଣା, ଦବୁନି? ଦେ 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 ନା।
ନା ନା। ତାପରେ ଆମେ କାଲି ବି ଆମେ ଗୋଟେ ଟ୍ରିପ୍ରେ ଯାଇପାରୁ, ଯେଉଁଟାକି ସିଓର ନାହିଁ, କିନ୍ତୁ ଯାଇପାରୁ।
କେତେ ଚପର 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 ଡାକୁଛି ଦେଖ ତାକୁ, ଯାହା ତା ମୁହଁକୁ ଆସୁଛି କହୁଛି। ହଉ, ମତେ ନବୁ ନା କ୍ରିଷ୍ଣା ତୋ ସାଙ୍ଗରେ?
ତତେ ନେବେନି, ତୁ ଏଠି ଘରେ ପଚା ଖାଦ୍ୟ ଗୁଡ଼ା ଖାଉଛୁ। ଆମେ ତ ସେଠି ଯାଇକି ଖାଇବୁ ଚିକେନ ରାଉସି ଯିବୁ।
ଦେଖ କ୍ରିଷ୍ଣା, ତୁ ମତେ ନ ନେ ପଛେ, କିନ୍ତୁ ସେମିତି କଥା ଗୁଡା ଜମା କହିବୁନି। ମୁଁ କଣ ପଚା ଖାଦ୍ୟ ଖାଇବି? ଆଁ? ମୁଁ କଣ ଖାଇବି? ଦେଖ, ମତେ ରଗାନା କହିଛି, ନବୁ ନା ନାଇଁ କହ।
ତୁ ମୋ ପେଟ ଭିତରୁ ପଳେଆ, ମୁଁ ବିରିୟାନୀ ଖାଇଲେ ତୁ ବି ବିରିୟାନୀ ଖାଇବୁ। ମତେ ତ ତୁ ସତରେ ତୋ ସାଙ୍ଗମାନେ ମୋ ପେଟ ଭିତରେ ଦୌଡ଼ୁଛନ୍ତି ବିରିୟାନୀ ଖାଇବା ପାଇଁ।
ଫାଇନାଲ ନବୁନି ତାହେଲେ ମତେ?
ମୋ ପେଟ ଭିତରୁ ପଶୁଛୁ।
ଦେଖା ଦେଖା, ପଶିକି ଦେଖା, ଆଜି ପଶିକି ରହିବି ତୋ ପେଟରେ, ଦେଖା।
ତ ଆମେ ଏବେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ସେଠି ଗୋଟେ ନର୍ସରୀ ଯିବାର ଅଛି ଆଉ ଗୋଟେ ପାର୍କକୁ ଯିବାର ଅଛି ବୁଲିବା ପାଇଁ। ତ ବୁଲାବୁଲି କରିକି ଆସିବୁ। କ୍ରିଷ୍ଣା ଟିକେ ଖେଳିବ, ଆଜି ଛୁଟି ଅଛି।
ଏଇଠି ମୋର ଆର୍ଟିଫିସିଆଲ ପେଟ ବସିଛି।
ଆମେ ଯାଇଥିଲୁ ନର୍ସରୀ, ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସରୀ ଅଛି, କିନ୍ତୁ ସେଇଟା ଆଜି ଯେହେତୁ ଛୁଟି ଦିନ ବନ୍ଦ ଅଛି, ତ ସେଠୁ ଫେରିକି ପଳେଇ ଆସିଲୁ। ଭାବିନଥିଲୁ ସେଇଟା ବନ୍ଦ ଥିବ, ସେଥିପାଇଁ ଏବେ ମାତ୍ର 3ଟା ବାଜିଛି, ଆମେ ପାର୍କରେ ଆସିକି ପହଞ୍ଚି ଯାଇଛୁ। ତ ପାର୍କରେ ଏବେ କେହି ବି ଲୋକ ବେଶୀ ନାହାନ୍ତି, ବହୁତ କମ୍ ଲୋକ, 2-4 ଜଣ ଲୋକ ଦେଖାହେଉଛନ୍ତି। ତେଣୁ କ୍ରିଷ୍ଣା ଆଜି ଖେଳିବା ପାଇଁ ଭଲ ମୌକା ପାଇଯାଇଛି। ପାଗ ବି ବହୁତ ଭଲ ଅଛି, ବର୍ଷା ହେଉନି ଏବେ। ଆଉ କ୍ରିଷ୍ଣା ପୁରା ଫାଙ୍କାରେ ଆଜି ମନ ଇଚ୍ଛା ଖେଳୁଛି, ଏଠି ଦୋଳି ଝୁଲୁଛି। ତା ବାବା ଯାଇଛନ୍ତି ଚାଲିବା ପାଇଁ, ମୁଁ ବସିଛି ଏଠି ଏଡ଼ିଟିଂ କରୁଛି ଭିଡ଼ିଓ। କ୍ରିଷ୍ଣାକୁ ଲକ୍ଷ୍ୟ କରୁଛି, ସେ ଖେଳୁଛି।
କି ଖଟା!
ଖଟା ନୁହଁ, ଏଇଟା କଷା।
ମତେ ବି ଖଟା ଲାଗୁଛି।
ଧୋଇବା ଚାଲ।
ଏଠି ବି କୁଳି ପଡ଼ିଯାଇଛି, କୁଳିର ଫାର୍ମ।
ସମସ୍ତେ ଓଦା, ତୁ ଏକା ଓଦା ହେଇଛୁ ନା କଣ?
ମୁଁ ତ ବେଶୀ ହେଇଛି, ତମ ପାଇଁ ହେଲା ସବୁ।
ହଁ, ପାର୍କରେ ବର୍ଷା ଟାଇମରେ ବସି ଓଦା ହବ, ମୋ ପାଇଁ ହେଲା।
ନା।
ସେତେବେଳେ ବି ଆସିଥିଲେ।
ଯେତେବେଳେ ବର୍ଷା ଠୁପ ଠୁପ ପଡିଲା, ସେ କଣ କଲା ନା ରହିଲା, କହିଲା ଏଇଠି ଗଛ ତଳେ ଠିଆ ହବା। ଆହୁରି ପଡିଲା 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 ପୁରା ଜୋରସେ। ଆମେ କହୁଛୁ ସେତେବେଳଠୁ ଚାଲ ଚାଲ, ଜୋରସେ ଆସିବ। ସେ କହୁଛନ୍ତି ନା, ଏଇଟା ଟିକେ ପଡିକି ବନ୍ଦ ହେଇଯିବ। ଉଦା ହେଲା ସବୁ।
ବଢିଆ ହେଲା ନା, ଭିଜିଗଲୁ ଏଇ ବାହାନାର। ବର୍ଷାରେ ଭିଜିଛୁ କେବେ? ମୁଁ ଭିଜେଇ ଦେଲି ମୋ ପାଇଁ।
କେତେ ଥର ଭିଜିଲି।
ତମର ପୁରା ଏଠି ଓଦା, ତୋର ଡ୍ରେସ୍ ଓଦା। ମତେ ତ ବଢିଆ ମଜା ଆସିଲା, ତମକୁ ମଜା ଆସିଲାନି?
ତ ଆମେ ତ ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ଓଦା ହେଇକି ଘରକୁ ଫେରିଲୁ, କାହିଁକିନା ପାର୍କରେ ବସିଥିଲା ବେଳେ ବହୁତ ଜୋର ବର୍ଷା ଆସିଗଲା। ଆମକୁ ଆଉ ଟାଇମ୍ ମିଳିଲାନି ଗାଡ଼ି ପାଖକୁ ଆସିବା ପାଇଁ। ଯାହା ବି ହଉ, ଓଦା ହେଇକି ବହୁତ ମଜା ବି ଆସିଲା, କାହିଁକିନା ଏମିତି ତ ମୌକା ମିଳେନି। ହେଇଗଲୁ ତ ହେଇଗଲୁ। ତ ଯେଉଁ ନର୍ସରୀ ଯାଇଥିଲୁ ସେଇଟା ତ ବନ୍ଦ ଥିଲା, କିନ୍ତୁ ବାହାରେ ଗୋଟେ ଲୋକ ପାଖରୁ ମୁଁ ଏଇ ମସ୍ ରୋଜ୍ର ଏଇ କଲର୍ଟା ମୋ ପାଖରେ ନଥିଲା, ତ ଦୁଇଟା ମସ୍ ରୋଜ୍ର ପ୍ଲାଣ୍ଟ ଆଉ ଗୋଟେ ଏଇଟା ପର୍ସଲେନ୍ର ପିଙ୍କ କଲର୍ ବି ମୋ ପାଖରେ ନଥିଲା, ସେଇଟା ଆଣିଲି। ଆଉ ଗୋଟେ ଏଇଟା କାଲାଡ଼ିୟମର ପ୍ଲାଣ୍ଟଟା, ଯେଉଁଟା ଗାଁ ଗହଳିରେ ଏମିତି ରାସ୍ତା କଡ଼ରେ ବି ହେଇଯାଏ। ଆଉ ପିଟୁନିଆ ତିନିଟା କଲର୍ ଛୋଟ ଛୋଟ ପିଟୁନିଆର ଗଛ ବି ଆଣିଲି। ଟୋଟାଲ୍ 7ଟା ଗଛ ମୁଁ 150 ଟଙ୍କା ଦେଇକି କିଣିକି ଆଣିଛି। ଆଣିଥିଲି ଛାତ ଉପରେ ଲଗେଇବା ପାଇଁ, ବର୍ଷା ହେଉନଥିଲା, କିନ୍ତୁ ଏବେ ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଆଉ ଲଗେଇ ହେବନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। Bye bye.